ପୁଅକୁ ଭଗବାନ ସଜାଇ ଅଡୁଆରେ ବାବା କାଶୀନାଥ। ଲୋକଙ୍କ ଧର୍ମୀୟ ଭାବନା ସହ ଖେଳ ଖେଳି ଏବେ ଲୁଚୁଛନ୍ତି। କେବେ କହୁଛନ୍ତି ଓଡ଼ିଶାରେ ଅଛି, ପୁଣି କହୁଛନ୍ତି ବାହାରକୁ ଆସିଛି। ସେପଟେ ଆଶ୍ରମ ଅନ୍ତେବାସୀଙ୍କ ବୟାନରେ ରହୁନି ତାଳମେଳ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଆଜି ନିର୍ବାଚନ ପ୍ରଚାର ଶେଷ ଦିନ। ସନ୍ଧ୍ୟା 5ଟା ପରେ ସରିବ ପ୍ରଚାର। ଆସନ୍ତା 20 ତାରିଖରେ ପଡ଼ିବ ଭୋଟ। ଝାଡ଼ଖଣ୍ଡରେ ହେମନ୍ତ ସୋରେନ, ବାବୁଲାଲ ମାରାଣ୍ଡିଙ୍କ ଅଗ୍ନି ପରୀକ୍ଷା। ମହାରାଷ୍ଟ୍ର ମଇଦାନରେ ହେବ ହେଭିୱେଟ୍ ମୁକାବିଲା। ବିଷ ବଳୟରେ ଦେଶର ରାଜଧାନୀ। ବାୟୁ ସୂଚକାଙ୍କ 471 ଛୁଇଁବା ପରେ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ 6ରୁ 11 ପିଲାଙ୍କର କ୍ଲାସ୍ ବନ୍ଦ। ଅନଲାଇନରେ ହେବ ପାଠପଢ଼ା। ଦିଲ୍ଲୀକୁ ଟ୍ରକ୍ ପ୍ରବେଶ ଉପରେ କଟକଣା। ସ୍ୱଧାର ଗୃହରେ ନିର୍ଯାତନା ପାଇଲା ଦୁଷ୍କର୍ମ ପୀଡ଼ିତା ନାବାଳିକା ମା। ଟାହି ଟାପରା ସହି ନପାରି ଅସୁସ୍ଥ ଶିଶୁର ଚିକିତ୍ସା ପାଇଁ ରାସ୍ତାକୁ କାଢ଼ିଲା ଗୋଡ଼। ଶିଶୁ ଓ ମାକୁ ରାସ୍ତାରେ ଟଣାଓଟରା କରୁଥିବାର ଭିଡିଓ ଭାଇରାଲ। ଉଦ୍ଧାର କଲେ ଅନ୍ୟ ଜଣେ। ଅଧଘଣ୍ଟା ବଢ଼ିଲା କଟକ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳଙ୍କ ସୂଚନା। ଶନିବାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିଥିଲା ପୋଲିସ। ବିରକ୍ତ ହୋଇଥିଲେ ଦର୍ଶକ। ସିଙ୍ଗାପୁର ଗସ୍ତର ପ୍ରଥମ ଦିନରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ ପାଇଁ ଦେଲେ ଆହ୍ୱାନ। ଭିସା ଗ୍ରୁପ୍ ଲିମିଟେଡ୍ ନିର୍ଦ୍ଦେଶକ ଓ ସିଟି ମେଟ୍ରିକ୍ସ ମୁଖ୍ୟଙ୍କ ସହ କଲେ ଆଲୋଚନା। ଓରିଣ୍ଡ ସିଙ୍ଗାପୁର ମୁଖ୍ୟଙ୍କୁ ଭେଟି ଜୈବ ସାର କ୍ଷେତ୍ରରେ ବିନିଯୋଗ କରିବାକୁ କଲେ ଅନୁରୋଧ। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ୍ ଅଭିନେତ୍ରୀ ଏଲିନା ସାମନ୍ତରାୟ। ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କ ହାତ ଧରିଲେ ଏଲିନା। ଇଣ୍ଡୋନେସିଆ ବାଲିରେ ଦୁଇ ପରିବାର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ଧୁମଧାମରେ ହେଲା ବିବାହ।